ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଏହି ଗଣିତ ଅନଲାଇନ୍ କାଳାଂଶରେ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ତୁମ୍ଭମାନଙ୍କୁ ମୁଁ ସମାନ୍ତର ପ୍ରଗତି ଅର୍ଥାତ୍ ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ଏପି ସମ୍ବନ୍ଧରେ ଜଣାଇଛି। ଏପି କ'ଣ, ଏପିର ସାଧାରଣ ପଦ ଟିଏନ୍ କିପରି ନିରୂପିତ ହୁଏ ବା Tn equal to a plus n minus 1 into d ଏବଂ SN କିପରି ନିରୂପିତ ହୁଏ, ଏ ସମ୍ବନ୍ଧରେ ମୁଁ ଜଣାଇଛି। ଠିକ ଅଛି, ତେବେ ଆଜିକା ଆଲୋଚ୍ୟ ବିଷୟ ରଖୁଛି ମୁଁ ଏ ସମ୍ବନ୍ଧରେ। ପୁଣି ଏପିର ଥିବା ଅନୁକ୍ରମର କେତୋଟି ପଦର ସମଷ୍ଟି ଉପରେ ମଧ୍ୟ ଆଲୋଚନା କରିଛି। ଓଲଟାଇ ମିଶାଣ ପଦ୍ଧତିରେ କିପରି ଅନୁକ୍ରମରେ ଥିବା କେତୋଟି ପଦର ସମଷ୍ଟି ନିର୍ଣ୍ଣୟ ହୁଏ ତାହା ମଧ୍ୟ ମୁଁ ଜଣାଇଛି। ତ କିଛି ଉଦାହରଣ ମଧ୍ୟ ଆଲୋଚନା କରିଥିଲି। ଏବେ ଆଉ କିଛି ଉଦାହରଣ ରହିଯାଇଛି, ତାକୁ ମୁଁ ଆଲୋଚନା କରୁଛି। ଦେଖ, ଏଠି କ'ଣ ଅଛି ନା 27 ପ୍ଲସ୍ 24 ପ୍ଲସ୍ 21 ପ୍ଲସ୍ ଡଟ୍ ଡଟ୍ ର କେତୋଟି ପଦର ଯୋଗଫଳ 32 ହେବ। ଏ ଉପରେ ମୁଁ ଆଲୋଚନା କରିବି ଏବେ। ଦେଖ, ତେବେ ଏଇ ଯୋଉ ଏକ୍ସାମ୍ପଲ 4 ଅଛି, ଦେଖ, 27 plus 24 plus 21 plus dot dot ର ଏଇ ଯୋଉ ଏପି ଅଛି, ୟାର କେତୋଟି ପଦ ଯୋଗ କଲେ ଯୋଗଫଳ 132 ହେବ ଏବଂ ଏଥିରେ ଯୋଉ ଦୁଇଟି ଉତ୍ତର ଆସୁଛି, ଦୁଇଟି ଉତ୍ତର ଆସିବ, ତାର ତାତ୍ପର୍ଯ୍ୟ ମଧ୍ୟ କଣ ଅଛି ଦେଖେଇବା ପାଇଁ ପଡ଼ିବ। ତାହେଲେ ଏହାର ସମାଧାନ ସେଥିପାଇଁ କଣ କରାଗଲା ନା ଏଇଠୁ ଏଠାରେ a equal to 27, d equal to 24 minus 27 or 21 minus 24 equal to minus 3, d equal to minus 3। ତେବେ ମନେକର n ଗୋଟି ପଦର ଯୋଗଫଳ 132। ତେଣୁ ପ୍ରଶ୍ନାନୁସାରେ ବର୍ତ୍ତମାନ ମୁଁ କଣ କଲି, Sn equal to 132। ତାହେଲେ Sn ପାଇଁ ଲେଖିବି n by 2 into whole into 2a plus n minus 1 into d equal to 132। ତାପରେ a ଆଉ d ର ମୂଲ୍ୟ ପୁଟ୍ କରିଦେଇଛି, n by 2 whole into 2 into 27 plus n minus 1 into minus 3 equal to 132। ଏବେ ଏଠି କଣ କଲି ମୁଁ, ଏଇ ଯୋଉ ବନ୍ଧନୀ ଭିତରେ ଯୋଉ ଦିଟା ପଦ ଅଛି, ଏ ଦିଟା ପଦରେ ଦେଖାଗଲା ଯେ 3 କମନ ରହୁଛି। ତେଣୁ ସେ 3 କୁ ମୁଁ ବାହାରକୁ ନେଇ ଆସିଲି, କମନ ନେଇ ଆସିଲି। ତେଣୁ ରହିଲା n by 2 into 3 whole into ଏଠି ତାହେଲେ ରହିଲା କେତେ, 2 into 3 କମନ ଯାଇଛି ଏଠି 9 ରହିଲା। ତାପରେ ଏଠି ଯେହେତୁ ଏଟା ମାଇନସ ଅଛି, ତେଣୁ ପ୍ଲସଟା କଣ ହବ, ମାଇନସ ହେଇଯିବ ଏବଂ n minus 1 ରହିବ। ଠିକ ଅଛି, ଏବେ ଇକ୍ୱାଲ ଟୁ 132 ହେଲା। ତାପରେ ଏହାକୁ ସରଳ କରିବା ପାଇଁ କଣ କଲି ମୁଁ, n whole into ଏଟା 9 ଦୁଣେ 18 minus n plus 1 equal to 132। ଏଠି 3 by 2 ଗୁଣନ ହେଇକି ଅଛି, ରାଇଟ ସାଇଡ ଗଲେ 2 by 3 ହେଇଗଲା। ଯାହାଫଳରେ ୟାକୁ ଲଘିଷ୍ଠ କରିଦେଲି, 3 ଚଉ 12, 3 ଚଉ 12, ତାହେଲେ 44 ଇଣ୍ଟୁ 2 ଇକ୍ୱାଲ ଟୁ 88 ହେଇଗଲା। ତାପରେ ଏଟାକୁ ଗୁଣନ କରିଦିଆହେଇଛି, n into minus n plus 19 equal to 88 ହେଇଗଲା। ଏବେ ଏଟା ଖୋଲିଦେଲେ କଣ ହବ, ମାଇନସ n square plus 19 n equal to 88। ତାପରେ କଣ କଲି ନା ସମସ୍ତ ପଦକୁ ରାଇଟ ସାଇଡ କୁ ନେଇଗଲି। ସମସ୍ତ ପଦକୁ ରାଇଟ ସାଇଡ ନେଇଗଲେ ମାଇନସ n square ଟା n square ହେଇଗଲା, ମାଇନସ 19n plus 88 equal to 0। ଏବେ ଦେଖାଗଲା ଯେ ଗୋଟେ ଏଟା ଦ୍ୱିଘାତୀ ସମୀକରଣ। ତେଣୁ 11 ଇଣ୍ଟୁ 8 88 ଫର୍ମକୁ ଆସିଗଲା। ତେଣୁ n square minus whole into 11 plus 8 whole into n plus 88 equal to 0। ଏଇ ଫର୍ମରେ ଥିଲେ ଆମେ ୟାର ଉତ୍ପାଦକ ଲେଖିପାରିବା n minus 11 whole into n minus 8 equal to 0, implies n minus 11 equal to 0 or n minus 8 equal to 0। ଇଏ ଫର୍ମ ହଉଛି ଅଷ୍ଟମ ଶ୍ରେଣୀ, ତୁମେ ଜାଣିଛ, x square minus a plus b whole into x plus ab ର ଉତ୍ପାଦକ ହୁଏ x minus a into x minus b। ସେଇ ଅନୁସାରେ ମୁଁ ଏଟାକୁ ଲେଖିଛି, ବୁଝିହେଲା? ଆଚ୍ଛା, ତାପରେ ବର୍ତ୍ତମାନ ତାହେଲେ ସେଇ ଅନୁସାରେ n ର ମୂଲ୍ୟ 11 କିମ୍ବା 8 ମିଳିଗଲା। ତାହେଲେ ଏଠି ଦୁଇଟି ଉତ୍ତର ଆସିଲା। N ହଉଛି ପଦ ସଂଖ୍ୟା ନେଇଥିଲେ ଆମେ, ତାହେଲେ ଏଇ ଅନୁକ୍ରମରେ ବା ଏଇ AP ରେ ଥିବା ପ୍ରଥମ 11ଟି ପଦର ସମଷ୍ଟି କିମ୍ବା 8ଟି ପଦର ସମଷ୍ଟି 132 ହେବ। ତାହେଲେ ୟାର ତାତ୍ପର୍ଯ୍ୟ କଣ ନା, ୟା ତାତ୍ପର୍ଯ୍ୟ ଏବେ ଦେଖାଉଛି, ଦେଖ। ତେବେ ତାତ୍ପର୍ଯ୍ୟ ହଉଛି ଏଠି ବର୍ତ୍ତମାନ T9 ବାହାର କରିବି। T9 ଟା ହଉଛି a plus 8d। A plus 8d ହେଲେ a ତ 27 ପ୍ଲସ୍ 8 ଇଣ୍ଟୁ d ହେଲା ମାଇନସ୍ 3, ମାଇନସ୍ 24 ପ୍ଲସ୍ 27, ତାହେଲେ 3 ହେଇଗଲା। T10 ଟା ସେମିତି a plus 9d, 27 plus 9 minus 9 into minus 3 equal minus 27 plus 27, 0 ହେଇଗଲା। T11 ସେମିତି a plus 10d equal to 27 plus 10 into minus 3 equal minus 3 ହେଇଗଲା। ଏବେ ଦେଖ ମୁଁ କଣ କରୁଛି। ଏବେ ଏଇ ଯୋଉ ତିନୋଟି ପଦ ଆସିଲା, ତେବେ ମୁଁ ବର୍ତ୍ତମାନ S implies S11 equal to ଲେଖିପାରିବି S8 plus T9 plus T10 plus T11 ଲେଖାଯାଇପାରିବ କି ନାହିଁ? ଇଏ ହେଉଛି ପ୍ରଥମ, ଏଇ ଅନୁକ୍ରମ ପ୍ରଥମ 8ଟି ପଦର ଯୋଗଫଳରେ ନବମ, ଦଶମ, ଏକାଦଶ ପଦ ମିଶିଗଲେ S11 ହେଇଗଲା। ତେଣୁ ଏଇଟା ୟା ସହିତ ସମାନ। ତାହେଲେ ଏବେ ଦେଖିବା, ଏଟା ହଉଛି S8 equal to ଏଟା ହେଲା କେତେ? 3 plus 0 plus minus 3। ଏବେ ଦେଖାଗଲା ଯେ S8 plus 0, ତେଣୁ ଇଏ ହେଇଗଲା S8। ତାହେଲେ ଏଇଠୁ ଜଣା ପଡ଼ିଗଲା ଯେ ଏଇ ଅନୁକ୍ରମରେ ପ୍ରଥମ 11ଟି କିମ୍ବା 8ଟି ପଦର ସମଷ୍ଟି 132 ହେବ। କଣ ପାଇଁ 32 ହେବ ନା, ନବମ, ଦଶମ, ଏକାଦଶ ପଦର ସମଷ୍ଟିଟା ଶୂନ ହେଇଯାଉଛି। ବୁଝିହେଲା? ତାହେଲେ ଅର୍ଥାତ୍ ତାହେଲେ ଉତ୍ତର ହେବ କେତୋଟି ପଦର ଯୋଗଫଳ 132 ହେବ? ଅତଏବ 11 କିମ୍ବା 8ଟି ପଦର ସମଷ୍ଟି 132 ହେବ। ଠିକ ଅଛି। ଏହିପରି ଭାବେ ତମେ ଏ ଉଦାହରଣ ବା ଏ ପ୍ରକାର ପ୍ରଶ୍ନର ସମାଧାନ କରିପାରିବ। ୟା ପରେ ଆଉ ଏକ ଉଦାହରଣକୁ ଯାଉଛି, ଦେଖ। ତେବେ ଦେଖ, ଗୋଟିଏ ଅନୁକ୍ରମର Tn 2n plus 3 ହେଲେ Sn କେମିତି ଆମେ ନିର୍ଣ୍ଣୟ କରିବା, ସେ ଉପରେ ମୁଁ ଆଲୋଚନା କରୁଛି ଯେ Tn ଦେଇଦେଇଛି 2n plus 3। ତାହେଲେ ଏ ହେଉଛି ସାଧାରଣ ପଦ। ତେଣୁ ଏ ସାଧାରଣ ପଦ ଜଣାଥିଲେ ଆମେ ଯେକୌଣସି ପଦ ବାହାର କରିଦେଇପାରିବା। ତେଣୁ T1 n ଜାଗାରେ 1 ପୁଟ୍ କରିଦେଲି, T1 equal to 2 into 1 plus 3 ସମାନ 2 ଯୁକ୍ତ 3 ସମାନ 5 ହେଇଗଲା। ତାହେଲେ T1 ଟା 1। ତାପରେ T2 ବାହାର କରିବି, n ଜାଗାରେ 2 ପୁଟ୍ କରିବି, ତାହେଲେ 2 into 2 plus 3, 2 ଦୁଣେ 4 plus 3 equal to Sn ବାହାର କରିବା। ତାହେଲେ Sn equal to ତମେ ଜାଣିଛ n by 2 whole into 2a plus n minus 1 into d। ତାହେଲେ ଏବେ ତାର ମୂଲ୍ୟ ଏଠି ପ୍ରୟୋଗ କରାଗଲା। ତାହେଲେ n by 2 whole into 2 into 5 plus n minus 1 into 2। ଏବେ ଲେଖାଗଲା ବନ୍ଧନୀ ଭିତରେ ଦେଖ ଏ ଦୁଇଟି ପଦରେ ସାଧାରଣ କିଏ ରହିଛି? ଦୁଇ ରହିଛି। ତେଣୁ ତାକୁ ଆମେ ବାହାରକୁ ନେଇ ଆସିପାରିବା, କମନ ନେଇ ଆସିଲେ ଦୁଇ କମନ ତଳେ ଦୁଇ ହରଣ ହେଇକି ଅଛି, ତେଣୁ ସେମାନେ କ୍ୟାନସେଲ ହେଇଯିବେ। ତାହେଲେ ରହିବ କେତେ? N whole into ଏଠି ରହିବ 5 plus n minus 1। ଏ ସରଳ ହେଇଗଲା। ଏବେ ଏଟାକୁ ଆହୁରି ସରଳ କଲେ କଣ ହବ? N whole into n plus 4। ତାପରେ ବଣ୍ଟନ ନିୟମ ପ୍ରୟୋଗ କଲେ equal to n square plus 4n। ତାହେଲେ tn ଜଣାଥିଲେ Sn କିପରି ନିରୂପିତ ହୁଏ ତମେ ଜାଣିପାରିଲ? ଠିକ ଅଛି। ତେବେ ଏବେ ଆଉ ଏକ ଉଦାହରଣ ଦେଖ। Sn equal to 3n plus 4n square ହେଲେ tn ଆମେ କେମିତି ପାଇବା? ତାହେଲେ ଏଠି ସମାଧାନ Sn equal to 3n plus 4n square ଅଛି, ଆମେ T7 ବାହାର କରିବା। ତେଣୁ ବହିରେ ଯୋଉ ଉଦାହରଣ ଦେଇଛି, ଯୋଉ ପଦ୍ଧତିରେ କରିଛି, ମୁଁ ଟିକେ ଚେଞ୍ଜ କରିଦଉଛି। ଦେଖ, ଏହା ଗୋଟିଏ ତମମାନଙ୍କୁ ଇଏ ସହଜ ଲାଗିବ। ତେଣୁ ମୁଁ କଣ କରିଛି, ତେଣୁ ଭଲ ଭାବେ ଟିକେ ଲକ୍ଷ୍ୟ କର। ଯେହେତୁ Sn ହଉଛି AP ରେ ଥିବା n ଟି ପ୍ରଥମ n ଟି ପଦର ସମଷ୍ଟି ଏବଂ Sn ଏ n ଟି ପଦର ସମଷ୍ଟି ନିର୍ଣ୍ଣୟ କରିବାର ସାଧାରଣ ରୂପ। ତେଣୁ Sn ଯଦି 3n plus 4n square ହେଲା, S1 ଟା ମାନେ ଗୋଟିଏ ପଦର ସମଷ୍ଟି ସେ ନିଜେ ସିଏ। ତେଣୁ ପ୍ରଥମ ଗୋଟିଏ ପଦଟା କିଏ ନା T1। T1 ଟାକୁ କଣ ବୁଝୁ ନା A ବୋଲି ବୁଝୁ ଆମେ। ତେଣୁ A equal to Tn T1, A equal to T1 equal to S1 equal to Sn ଯଦି ଏତିକି ହବ, S1 ବଦଳରେ S1 equal to n ବଦଳରେ 1 ପୁଟ୍ କରିଛି କେବଳ। ତାହେଲେ ଏଟା 4 plus 3 plus 4 equal to 7 ହେଇଗଲା। ତେଣୁ A ହେଇଗଲା 7। ଏବେ S2 ବାହାର କରିବି। S2 ମଧ୍ୟ 3n plus 4n square, ତାହେଲେ n ଜାଗାରେ 2 ପୁଟ୍ କରାହେଇଛି, 3 into 2 plus 4 into 2 ର ସ୍କୋୟାର। ତାହେଲେ ଇଏ ହେଲା 6, ଇଏ ହେଲା 2 ର ସ୍କୋୟାର ହେଲା 4, 4 into 4 16। ତାହେଲେ 6 plus 16 equal to 22। ତାହେଲେ S2, ତା S2 ହଉଛି କଣ ନା ପ୍ରଥମ ଦୁଇଟି ପଦର ସମଷ୍ଟି। ତାହେଲେ ପ୍ରଥମ ଦୁଇଟି ପଦରୁ ପ୍ରଥମ ଗୋଟିଏ ପଦକୁ ବିୟୋଗ କରିଦେଲେ ଦ୍ୱିତୀୟ ପଦ ମିଳେ ନା ନାହିଁ? ତେଣୁ ସେଇ ଅନୁସାରେ T2 equal to S2 minus S1। ତାହେଲେ ଭ୍ୟାଲୁ ପୁଟ୍ କର, ପାଇଯାଇଛ। ତେଣୁ 22 minus 7 equal to 15 ହେଇଗଲା T2। ତାହେଲେ D ହେବ କଣ ନା T2 minus T1, 15 ଫେଡ଼ାଣ 7 ସମାନ 8। D ମିଳିଗଲା, A ମିଳିଗଲା। ଏବେ T7, T7 ଟା A plus 6D। ତେଣୁ 7 plus 6 into 8 equal to 7 plus 48 equal to 55 ହେଇଗଲା। ତାହେଲେ ଏଇ ମେଥଡ ନିଶ୍ଚିତ ତୁମକୁ ଟିକେ ହାଲୁକା ଲାଗିବ ବୋଲି ମୁଁ ଭାବୁଛି, ସେଥିପାଇଁ ଏଇ ମେଥଡ ତୁମକୁ ଏଠି ମୁଁ ଜଣାଇଲି। ଠିକ ଅଛି। ପ୍ରଶ୍ନାବଳୀରୁ ଏକ ପ୍ରଶ୍ନ ଆଲୋଚନା କରୁଛି, ଦେଖ, ଯୋଉଟାକି ତୁମର ଉଦାହରଣ ଟିକେ ଜଟିଳ ଅଛି, ତେଣୁ ଗୋଟେ ସରଳ ପ୍ରଶ୍ନ ଆଗ ଦଉଛି, ତାପରେ ଏକ୍ଜାମ୍ପଲକୁ ମୁଁ କରେଇକି ଦେଖେଇବି। ତାହେଲେ A B C AP ରେ ରହିଲେ ପ୍ରମାଣ କର ଯେ B plus C, C plus A, A plus B ଅନୁକ୍ରମଟି ମଧ୍ୟ AP ରେ ରହିବ, ଏଇଟା ପ୍ରମାଣ କରିବା ପାଇଁ କୁହାଯାଉଛି। ତାହେଲେ ଏଇଟା ପ୍ରମାଣ, ଏ ପ୍ରକାର ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆମକୁ ଜାଣି ରଖିବା ପାଇଁ ପଡ଼ିବ ଯେ ଗୋଟିଏ AP ର ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ ଲବ୍ଧ ଅନୁକ୍ରମଟି ମଧ୍ୟ AP ରେ ରହିବ। ଠିକ ସେହିପରି ଗୋଟିଏ AP ର ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ବିୟୋଗ କଲେ ମଧ୍ୟ ଲବ୍ଧ ଅନୁକ୍ରମଟି AP ରେ ରହିବ ଏବଂ ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା ପ୍ରତ୍ୟେକ ପଦରେ ଗୁଣନ କଲେ ମଧ୍ୟ ଲବ୍ଧ ଅନୁକ୍ରମଟି ମଧ୍ୟ AP ରେ ରହିବ। ସେହିପରି କୌଣସି AP ରେ ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ଯେକୌଣସି ବାସ୍ତବ ସଂଖ୍ୟା ଦ୍ୱାରା ହରଣ କଲେ ମଧ୍ୟ ଲବ୍ଧ ଅନୁକ୍ରମଟି AP ରେ ରହିବ। ୟାକୁ ଆଧାର କରି ଏ ପ୍ରକାର ପ୍ରଶ୍ନର ସମାଧାନ କରାଯାଏ। ତେଣୁ ତାକୁ ଆଗ ମନେ ରଖିବା ପାଇଁ ପଡ଼ିବ। ତେବେ ଦେଖ, ସେ ଅନୁସାରେ ବର୍ତ୍ତମାନ ମୁଁ ଏଠି ଆଲୋଚନା କରୁଛି। ଏ ବି ସି ଅନୁକ୍ରମଟି AP ଅଛି, ଏ ଦତ୍ତ ଅଛି, ପ୍ରଶ୍ନରେ ଦେଇଛି। ତାହେଲେ ବି ପ୍ଲସ୍ ସି ପାଇବା ପାଇଁ ମୁଁ କଣ କରିଛି? ପ୍ରଥମେ ନା ଏ ପ୍ରତ୍ୟେକ ପଦକୁ -1 ଦ୍ୱାରା ଗୁଣନ କରିଦେଲି। -1 ଦ୍ୱାରା ଗୁଣନ କଲେ minus a minus b minus c, ଅନୁକ୍ରମଟି ମଧ୍ୟ AP ରେ ରହିବ। ପ୍ରତ୍ୟେକ ପଦରେ -1 ଗୁଣନ କରାଗଲା। ତାପରେ କଣ କଲି? ସେଇ ଅନୁକ୍ରମର ପ୍ରତ୍ୟେକ ପଦରେ ମୁଁ କଣ କଲି? A plus b plus c ସମାନ ସଂଖ୍ୟା ଯୋଗ କରିଦେଲି। A plus b plus c ପ୍ରତ୍ୟେକ ପଦରେ ଯୋଗ କରିଦେଲି। ଯୋଗ କରିବା ଫଳରେ ଲବ୍ଧ ଅନୁକ୍ରମଟି ମଧ୍ୟ AP ରେ ରହିବ। ତାପରେ ବର୍ତ୍ତମାନ ସେ ଯୋଗ କରିବା ଦ୍ୱାରା ଦେଖ, ମାଇନସ ଏ ପ୍ଲସ୍ ଏ କ୍ୟାନସଲ ହେଇଗଲା, ବି ପ୍ଲସ୍ ସି, ଏଠୁ ଆସିଗଲା ସି ପ୍ଲସ୍ ଏ, ଏଠୁ ମିଳିଗଲା ଏ ପ୍ଲସ୍ ବି। ଏ ଅନୁକ୍ରମଟି ମଧ୍ୟ AP ରେ ରହିବ, ପ୍ରୁଭ ହେଇଗଲା। ଏଇ ଆଧାରରେ ଏ ପ୍ରକାର ପ୍ରଶ୍ନର ପ୍ରମାଣ କରାଯାଇପାରିବ। ଠିକ ଅଛି। ତେବେ ବର୍ତ୍ତମାନ ଦେଖ, ଆଉ ଏକ ପ୍ରଶ୍ନ ଆଲୋଚନା କରୁଛି, ପ୍ରଶ୍ନାବଳୀର 19 ନମ୍ବର। ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ସଂଖ୍ୟାଦ୍ୱୟର ଯୋଗଫଳ 8 ଏବଂ ମଧ୍ୟ ସଂଖ୍ୟାଦ୍ୱୟର ଗୁଣଫଳ 15 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ତାହେଲେ ଏ ପ୍ରକାର ପ୍ରଶ୍ନ ଥିଲେ, ଯେତେବେଳେ ଆମର ଏପିରେ ତିନୋଟି ସଂଖ୍ୟା ଦେଇଥିବ, ସେତେବେଳେ ଆମେ ନଉ କଣ ନା a minus b, a, a plus b। ମାତ୍ର ଯେତେବେଳେ ଚାରିଟା ସଂଖ୍ୟା କ୍ଷେତ୍ରରେ ଅଯୁଗ୍ମ କହିବ, ସେତେବେଳେ ଏ ଧରିବା, ଏ ହେଉଛି ମଧ୍ୟ ପଦ, ତା ପୂର୍ବଟା ଡି ମାଇନସ୍ କରି ଚାଲିବା, ପରଟା ଡି ପ୍ଲସ୍ କରି କରି ଚାଲିବା। ତେଣୁ ଯେତେବେଳେ ପାଞ୍ଚଟା ବି ପଦ ହବ, ସେଠି କଣ ହେବ ନା a minus 2d, a minus d, a plus d, a plus 2d ହେଇଗଲା ପାଞ୍ଚଟା। କିନ୍ତୁ ଯେତେବେଳେ ଯୁଗ୍ମ ଆସିଯିବ, ଚାରିଟା ଆସିବ, ଛଅଟା ଆସିବ, ସେତେବେଳେ ସେ ପ୍ରକାର ଏ ଯଦି ଆମେ ମଧ୍ୟ ପଦକୁ ଧରିବା, ତାହେଲେ ଆସିପାରିବ ନାହିଁ। ସେଥିପାଇଁ ସେଠି କଣ କରିବା ନା ସେ କ୍ଷେତ୍ରରେ ଆମେ ଗୋଟିଏ ପଦ ଆମେ କଣ ନେବା ନା a minus d। ତାହେଲେ a minus d ଯଦି ନେବା, ତା ପର ପଦଟା ସେତେବେଳେ 2d difference ଦେଖିବା। ତାହେଲେ 2d ଡିଫରେନ୍ସକୁ ବିଚାର କରି ଆମେ ପଦ ଗୁଡାକ ନେବା, ତାହେଲେ କିଛି ଅସୁବିଧା ହବ ନାହିଁ। ତାହେଲେ a minus d ଗୋଟେ ପଦ ହେଲା, ତାହେଲେ ତାର ପର ପଦଟା ହେବ a plus d ଏବଂ a minus d ର ପୂର୍ବ ପଦଟା ହେବ 2d minus କରିଦେବା, ତେଣୁ a minus 3d। ତେଣୁ ଚାରିଟା ପଦ ହେଲା ବେଳକୁ କିଭଳି ନେବ? ପଦ ଗୁଡ଼ିକ ହବ a minus 3d, a minus d, a plus d, a plus 3d। ଏ ଆକାରରେ ପଦ ଗୁଡ଼ିକୁ ନେଇତେ ପଡ଼ିବ। ଏପିର ଚାରୋଟି ପଦ କହିଲା ବେଳକୁ ସେ ଆକାରରେ ତିଆରି ହେବ। ତେଣୁ ମୁଁ ଏଠାରେ ନେଇଛି, ଏପିରେ ଥିବା ସଂଖ୍ୟା ଚାରୋଟି ହେଲା a minus 3d, a minus d, a plus d O a plus 3d। ଏତିକି ନେଇ ସାରିଲା ପରେ, ଏଇଟା ଜାଣି ସାରିଲା ପରେ ଆଉ ଏହାର ସମାଧାନ କରିବା ପାଇଁ କିଛି ବି ଅସୁବିଧା ନାହିଁ। ବର୍ତ୍ତମାନ ଦେଖ, ପ୍ରଶ୍ନ ଅନୁସାରେ ଆସିଯିବ। ତାହେଲେ ପ୍ରାନ୍ତ ରାଶି ଦ୍ୱୟର ସମଷ୍ଟି 8। ତେଣୁ ପ୍ରାନ୍ତ ରାଶି ଏଠି କିଏ ହେବ? A minus 3d, a plus 3d, ଏମାନଙ୍କର ଯୋଗଫଳ। ତେଣୁ a minus 3d plus a plus 3d equal to 8। Minus 3d plus 3d cancel ହେଇଗଲା, ତାହେଲେ 2a equal to 8, a equal to 4 ହେଇଗଲା। ତାପରେ ପୁନଶ୍ଚ କହୁଛି ଯେ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ 15। ତେଣୁ ମଧ୍ୟ ସଂଖ୍ୟାଟି କିଏ ଆସିବ? A minus d ଆଉ a plus d, ଏମାନଙ୍କର ଗୁଣଫଳ। ପ୍ରଶ୍ନାନୁସାରେ a minus d whole into a plus d equal to 15 implies ଇଏ ହଉଛି a square minus d square equal to 15 implies a ର a square ହଉଛି ମାନେ 4 ର square minus d square equal to 15। ତାହେଲେ 16 minus ଏଟା ଲେଫ୍ଟ କୁ ପଳେଇ ଆସିଲା, ତାହେଲେ 16 minus 15, ଏଟାକୁ ରାଇଟ କୁ ନେଇଗଲେ ମାଇନସ୍ ଥିଲା, ତେଣୁ ଏଟା ପ୍ଲସ୍ ହେଇଯିବ d square। ତାହେଲେ d square equal to ଏଟା ହଉଛି 1, 1 ର ମଧ୍ୟ ହେଇପାରେ। ତେଣୁ ଯେତେବେଳେ d equal to 1, ସେତେବେଳେ ପଦ ଗୁଡ଼ିକ ଦେଖ କେମିତି ନିର୍ଣ୍ଣୟ କରାହେଇଛି। A minus 3d 1 ହେଲା, a minus d 3 ହେଲା, a plus d 5, a plus 3d 7। ଏଥିରେ ରହୁଛି କି ନାହିଁ? 1, 3, 5, 7 ରହୁଛି ଏବଂ ସାଧାରଣ ଅନ୍ତର 2 ଲେଖା। ଠିକ ଅଛି। ଠିକ ପୁନଶ୍ଚ ଯେତେବେଳେ d equal to minus 1 ନେଇଯିବା, ସେତେବେଳେ a minus 3d 7 ଆସିଗଲା, a minus d 5 ଆସିଗଲା, a plus d 3 ଆସିଗଲା, a plus 3d 1 ଆସିଗଲା। ତାହେଲେ ଇଏ ମଧ୍ୟ ଏଥିରେ ରହୁଛି। ତେଣୁ ଏଇଠୁ ସେ ସଂଖ୍ୟା ଗୁଡ଼ିକ, ତେବେ ସେ ଚାରୋଟି ସଂଖ୍ୟା କିଏ କିଏ ହେବେ ନା 1, 3, 5 ଓ 7। ଏହିପରି ଭାବରେ ତମେ ପ୍ରଶ୍ନାବଳୀର ପ୍ରଶ୍ନ ମଧ୍ୟ ତମେ କରିପାରିବ। ତ ଉଦାହରଣରେ ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ସହିତ ବହୁତ ସାମଞ୍ଜସ୍ୟ ରହିଛି। ତେଣୁ ଉଦାହରଣକୁ ଠିକ ଭାବରେ ବୁଝିଗଲେ ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ଠିକ ଅଛି, ତାହେଲେ ତେଣୁ ମୁଁ ତୁମ ପାଇଁ ଠିକ ଅଛି, ସେଥିପାଇଁ ଘର ପାଠ ରଖୁଛି। ଅନୁଶୀଳନୀ 3A ପ୍ରଶ୍ନ 11 ଠାରୁ 21 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ତମେ କରିବ ଏବଂ ଏଥିରେ କିମ୍ବା ଉଦାହରଣରେ ବୁଝିବାରେ ଯଦି କିଛି ଅସୁବିଧା ଆସେ, ତାହେଲେ ମୋର ନିଜସ୍ୱ ନମ୍ବରରେ ଫୋନ କରି କିମ୍ବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ ଜରିଆରେ ଜଣାଇବାକୁ ଅନୁରୋଧ। ତାହେଲେ ସେ ସମସ୍ୟାର ମୁଁ ନିଶ୍ଚୟ ସମାଧାନ କରିବି। ଠିକ ଅଛି, ଆଜି ପାଇଁ ଏହି ଗଣିତ ଅନଲାଇନ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।